ନୟନ କୁମାର ମଲ୍ଲିକ, ବ୍ରାହ୍ମଣ ଛାଇ। ସେ ତାର ଛାତ୍ର ଜୀବନରୁ ସେ ପ୍ରାୟ ପିଲାମାନଙ୍କୁ ସଂଗଠନ କରିକି ଗାଁରେ ଉପଦ୍ରବ୍ୟ କରିବାରେ ଲାଗିଲା। ତାପରେ ସେ ତାର କେଉଁ ଚ୍ୟାନେଲ୍ ମିଳିଲା, ସେ ବିଭିନ୍ନ ପ୍ରକାର ଜାଲି ସାର୍ଟିଫିକେଟ୍ ଆଉ ଯେଉଁ ଡିଫେନ୍ସ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି ଅଫିସିଆଲି ସମ୍ପର୍କ ଚ୍ୟାନେଲ୍ କରିକିରି ସେ ଦୀର୍ଘ 20 ବର୍ଷ ହେଲା, 2005-6ଠୁ ପ୍ରାୟ ତା'ର ଷ୍ଟାର୍ଟିଂ ହେଲାଣି। ବିଜେଡ଼ି ଦୁର୍ଗ ଯେତେବେଳେ ଥିଲା ଏଇ ଇଏରେ ଏସବୁ ଆରମ୍ଭ କରିକିରି 2007ରେ ସେମାନେ ହରିଜନ କ୍ୟାଟେଗୋରୀରେ ଆମର ଶାସନ ଚାଲିଥିଲା। ସେ ସମୟରେ ତା'ର ଗୋଟେ ସ୍ପିଡ଼ ମାଇଣ୍ଡ ଆସିଲା। ସେ ସମୟରେ କିଛି ଲୋକଙ୍କୁ ଭରିବା ପାଇଁ ବେଲିକିରି ଲୁଟପାଟ କରିଥିଲା। ଗଜପତିରେ କିଛି ଲୋକଙ୍କୁ ଇଏ କରିକିରି ମଧ୍ୟ ଆରେଷ୍ଟ ହେଇଥିଲା। ଅନ୍ୟ ରାୟଗଡ଼ା ପଟେ ମଧ୍ୟ କିଛି ଲୋକଙ୍କୁ ଭରିବା ପାଇଁ ବୋଲି ସେଇଠି ମଧ୍ୟ ଆରେଷ୍ଟ ହେଇଥିଲା। ତା'ର ବହୁତ ଗୁଡ଼ିଏ ତଥ୍ୟ ସେ ସମୟରେ ଅଛି ଆମ ପାଖରେ, କିନ୍ତୁ ବର୍ତ୍ତମାନ ରିପୋର୍ଟ ନାହିଁ। କିନ୍ତୁ ଏସବୁ କରୁଛି ବୋଲି ସାରା ବିଖ୍ୟାତ ପ୍ରାୟ ଶଙ୍କର ପୁଷ୍ଟି ନାଁରେ ଚର୍ଚ୍ଚା ଦୀର୍ଘ 15-20 ବର୍ଷ ମିନିମମ୍ ପ୍ରାୟ ତା'ର ଚର୍ଚ୍ଚା ଚାଲିଛି। ବହୁତ ଲୋକ ଆମକୁ ବି ପରାମର୍ଶ କରୁଛନ୍ତି ଯେ ଶଙ୍କର ପୁଷ୍ଟି କି ଟିକେ ହାତ କରିକିରି ଆମ ପାଇଁ ପିଲାଟାକୁ ଚାକିରି କର ବୋଲି ଆମକୁ ମଧ୍ୟ ପ୍ରେସର କରିଛି। ଆମେ ଏକ ନମ୍ବର ସେ ଟାଉଟର, ସେ କୌଣସି କେବେ କାହାକୁ ଚାକିରି କରିନି, କିନ୍ତୁ ଲୋକଙ୍କଠୁ ପଇସା ଖାଇବାରେ ଧୁରନ୍ଧର। 17ରେ ଯେତେବେଳେ ଆମର ଏଇଠି ପଞ୍ଚାୟତ ଇଲେକ୍ସନ୍ ହେଲା, ସିଏ ଆମ ଗାଁର ସତ୍ୟବାନ ପୃଷ୍ଟି, କଳାକାର ପୃଷ୍ଟି ତାର ଭାଇ, ଏମାନଙ୍କୁ ହାତରେ କରିକିରି ତାଙ୍କ ପାଇଁ ବିଜେଡ଼ି ସହିତ ସଂଘର୍ଷ କରିକିରି ସେମାନଙ୍କ ସପକ୍ଷରେ ଯାଇକିରି ସେମାନଙ୍କୁ ଜିତେଇକିରି ବାଲି ମଦ ଏ ଯେଉଁ ଟାଉଟରି କରିକିରି କୋଟି କୋଟି ଟଙ୍କା ପ୍ରାୟ ରୋଜଗାର କରିବାରେ ସେ ଲାଗିଛି। ସେ ପଇସାକୁ ଏଇଠି ବିନିଯୋଗ କରିକିରି ଯେଉଁମାନେ ମର୍ଡ଼ର କରିବାରେ କୌଣସି ଖାତିର କରନ, କେତେ ମର୍ଡ଼ର ହେଉଛି ହଉ, ସେ ପ୍ରକାର ବୟାନ ଦେଇକିରି ସେ ପ୍ରକାର ଲୋକଙ୍କୁ ଉତ୍ସାହ ଦେଇକିରି ଗାଁରେ ଡର ମର କରିକିରି ଶଙ୍କର ପୁଷ୍ଟି ନାଁରେ କିଏ ବୟାନ ଦେବା ପାଇଁ ବୋଲି ଭୟଭୀତ। ଜଣେ ବୁଲୁ ପ୍ରଧାନ ବୋଲିକିରି 2017ରେ ସେମାନେ ତାର ଘରୁ ଟାଣି ଆଣିକିରି ଏଇ କଳାକାର ପୁଷ୍ଟି, ସତ୍ୟ ପୁଷ୍ଟି, ଶଙ୍କର ପୁଷ୍ଟି ଏମାନେ ଦଳ ବଳ ପଶିକିରି ଗୋଟେ 20-30 ଶହ ପଶିକିରି ଝିକିଆ ତାକୁ ମର୍ଡ଼ର କରିଥିଲେ। ମୁଁ ନିଜେ ଅଙ୍ଗେ ନିଭେଇ ଛୁଆତି। ସେ ତାର ମ୍ୟାଟ୍ରିକ୍ ସରିଲା ପରେ ସେ +2 +3 କରିକିରି କ'ଣ ଏମିତି ପଢ଼ିକିରି ତା ବାହାରେ ରହିକିରି ଏସବୁ ବିଭିନ୍ନ ପ୍ରକାର ସେ କାଣ୍ଡ କାରଖାନାରେ ସବୁ ଇନଭଲ୍ଭ ହେଇକି ଅଛି। କୋଟି ଟଙ୍କାର ତାର ବ୍ରହ୍ମପୁର ଇଏରେ, ଭୁବନେଶ୍ୱରରେ, ପୁଣି ଦିଲ୍ଲୀରେ ଘର ମଧ୍ୟ କରିଛି ବୋଲିକିରି ଶୁଣିବାକୁ ପାଉଛି। ହଁ, ଗାଁକୁ ଇଲେକ୍ସନ୍ ସମୟରେ ଆସେ। ଏବେ ଗତ ଇଲେକ୍ସନରେ ଯେଉଁଟାକି 17ରୁ ଏବେ ଗତ ଇଲେକ୍ସନ୍ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସେ ଆସିଥିଲା। ଅଫିସରମାନଙ୍କୁ ଧରିକିରି ଆକା SI ମାନଙ୍କର ଗୋଟେ ଜିନିଷ ହେଉଛି କଥା କ'ଣ, ଅଫିସରମାନଙ୍କୁ ଧରିବେ, ତାର ରିପୋର୍ଟଟା ନ ଆସିଲା ପରେ ସିଏ କାହାର ୟେସ୍ ହେଇଛି ନ ହେଇଛି ସିଏ ଜାଣୁଛି କେମିତି? ଯେଉଁମାନଙ୍କର ପରୀକ୍ଷାରେ ସେମାନେ ପାସ୍ ହେଇଯାଇଛନ୍ତି ସେମାନଙ୍କର ପଇସାଟାକୁ ସେ ଶୋଷଣ କରିଦେଉଛି। ଯେଉଁମାନଙ୍କର କଟିଗଲା ତାପରେ ସେମାନେ ତୁମର ଖସିଗଲା, ଆଉ ପରବର୍ତ୍ତୀ କାଳରେ ତୁମେ ତମର କରିଦେବା କିଛି ଅସୁବିଧା। ହୃଦୟ କହିପାରୁଛି ଲୋକେ ଯେଉଁଟା ଇଏରେ ମାନେ ପ୍ରକୃତ ତଥ୍ୟ ଯାକ ସେ ଯେଉଁଟା କରୁଛି ତାର ତଥ୍ୟ ଯାକ ତାର ପିଲାମାନେ ହିଁ କହୁଛନ୍ତି। ଏବେ ତାର ପିଲାମାନେ ଆସିକିରି ଛିନଛତର ହେଇକିରି ଅଛନ୍ତି। ଆମ ଗାଁର ପିଲା ଏ ପାଖାପାଖି ଆଖପାଖ ପିଲାମାନେ ସବୁ ଯେ ଯୁଆଡ଼େ ଆସିକିରି 4 ଦିନ ହେଲା ମଧ୍ୟ ବୁଲୁଛନ୍ତି। ପାଇଁ ପ୍ରକୃତ ତାକୁ ଯଦି ଦାବି ନ କରାଯାଉଛି ତାହେଲେ ଲୋକେ ଆହୁରି ଭୟଭୀତ ହେଇକି ରହିବେ। ଗିରଫ ମୁଖ୍ୟ ଦାବି, ସେ ମୁଖ୍ୟ ଆସାମୀ ଗାଁକୁ ବୁଡ଼େଇବା, ଗାଁ ଭାଙ୍ଗିବା, ଏ ଚତୁର୍ଦିଗରେ ମଧ୍ୟ ସମସ୍ତେ ଜାଣିବେ ବ୍ରାହ୍ମଣ ସାହିରେ ଘଟଣା ଘଟେଇବାରେ ପ୍ରକୃତ ମୁଖ୍ୟ ହେଉଛି ଶଙ୍କର ପୁଷ୍ଟି। ଗଲେ ଆଉ କହିଲେ ନସରେ ସେ କଥା। ସେ ପ୍ରକାର ଭୟଭୀତର ଏଇ ଯେଉଁ ପ୍ରଶାସନକୁ ନେଇକିରି ତାର ଯେଉଁ ଶଙ୍କର ପୁଷ୍ଟି ପ୍ରଶାସନର ସପୋର୍ଟ ଥିଲା, କିନ୍ତୁ ବର୍ତ୍ତମାନକୁ ଦେଖିଲା ଏ ଯେଉଁ ସରକାର ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଲା ପରେ ସିଏ ଟିକିଏ ଭୟଭୀତ ହେଇକିରି ବର୍ତ୍ତମାନକୁ ଏଇ ବିଜେପି ବାଲାମାନଙ୍କ ସହିତ, ଯେଉଁଟାକି ମୁଁ ଆମର ଶିଶିର ମିଶ୍ରକୁ ମଧ୍ୟ କହିଛି ତାକୁ କେବେ ବି ପାର୍ଟି ଅଫିସରେ ପୂରେଇ ଦେବନି। ବଦନାମ ତ ଆମେ କରୁଛୁ କି ଏବେ ବର୍ତ୍ତମାନ ତ ଜଣାପଡ଼ିଗଲା ନା ପ୍ରକୃତରେ ବଦନାମ ଆମେ କରୁଛୁ କି ସେ ବଦନାମୀ ଲୋକ କି ସେ ଖରାପ କି ଭଲ ହିଁ ଜଗତ କହିବେ। କୌଣସି ଗୋଟିଏ ଲୋକ ତାର ପ୍ରଶଂସିତ ଯଦି କହିବେ ତାହେଲେ ଆମେ ବଦନାମ କରିବାର ଆମେ ବିଫଳ ବୋଲିକିରି ଆମେ ସ୍ୱୀକାର। ହଁ, ତାର ବିରୁଦ୍ଧରେ କହିବା ପାଇଁ ବୋଲି ଲୋକ ସଙ୍କୋଚ ଅବସ୍ଥାରେ ଅଛନ୍ତି, ଡର ଭୟ ଲାଗି ରଖିଛନ୍ତି। କାହିଁ ଯାହା ହାତରେ ବସ୍ତା ବସ୍ତା ଟଙ୍କା ଆମର ଗାଁରେ ଏଇ ଘରେ ଆଣିକିରି ବସ୍ତା ବସ୍ତା ଟଙ୍କା କରିବାରେ ଆମକୁ ଆସି କହିଛନ୍ତି। ହଁ, ସେ ଜାଲିଆତି କରୁଛି, ବସ୍ତା ବସ୍ତା ଟଙ୍କା ରୋଜଗାର କରୁଛି, କରୁ, ସମୟ ଆସିବ। ଏଇ ହିଁ ତାର ବିପଦ ପକେଇଛି ବୋଲି ଉପର ମାନେ ଭଗବାନଙ୍କର ଆଶୀର୍ବାଦରେ ସେ ଆଜି ବିପଦରେ ପଡ଼ିଛି। କୌଣସି ବ୍ୟକ୍ତି ତାକୁ ବିପଦରେ ପକେଇନି କି କୌଣସି ଅଫିସର ପକେଇନି କି କୌଣସି ରାଜନେତା ବିପଦରେ ପକେଇନି।